ଦେଖନ୍ତୁ, ଅପଡେଟ୍ ସୂଚନା, 11 ଜଣିଆ କମିଟି ଯିବ। 1:28ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ 11 ଜଣିଆ କମିଟି ଯିବ, ସେ 11 ଜଣିଆ କମିଟି ଆଉ କିଛି ସମୟ ମଧ୍ୟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ବାହାର କରି ଯିବେ। ପାଖାପାଖି 11ଟା 55 ସମୟ ଯାହା ଧାର୍ଯ୍ୟ କରାଯାଇଛି, 11ଟା 55ରେ ଏଇଠାରୁ ହିଁ ସେ ଯିବେ। ଏବଂ ତା ପୂର୍ବରୁ ମୁଁ କହି ରଖିବାକୁ ଯାଏ, ଭଣ୍ଡାର ଯେଉଁ ରହିଅଛି ସିନ୍ଦୁକ, ସେ ସିନ୍ଦୁକ ମଧ୍ୟ ପ୍ରସ୍ତୁତ ହୋଇ, ନୂଆ ସିନ୍ଦୁକ ମଧ୍ୟ ପ୍ରସ୍ତୁତ ହୋଇ ଆସିସାରିଛି। ମୁଁ ମୋ ସହଯୋଗୀ ବିଷ୍ଣୁ ସହ କହିବି ଚିତ୍ର ଟିକେ ଦେଖାଇବେ। ଆମେ ଯେଉଁଠି ଅଛୁ ଚିତ୍ର ସମ୍ପୂର୍ଣ୍ଣ ଭାବେ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି ଯେ ଭଣ୍ଡାର ପାଇଁ ଯେଉଁ ସିନ୍ଦୁକ, ସେ ସିନ୍ଦୁକ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଭିତର ଯେଉଁ ରତ୍ନଭଣ୍ଡାରର ଯେଉଁ ରତ୍ନ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାର ଗୁଡ଼ିକ ଏଇ ଯେଉଁ ସିନ୍ଦୁକ ରହିଛି, ସିନ୍ଦୁକରେ ଷ୍ଟୋରେଜ୍ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ସେ ନେଇ ସ୍ୱତନ୍ତ୍ର ଭାବେ ନୂଆ ସିନ୍ଦୁକ ପ୍ରସ୍ତୁତ କରାଯାଇ ବର୍ତ୍ତମାନ ଅଣାଯାଉଛି, ଯାହା ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଯେଉଁ ସିନ୍ଦୁକର ଚିତ୍ର ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ସିନ୍ଦୁକ ଆସି ପହଞ୍ଚି ସାରିଛି। ଅନ୍ୟପକ୍ଷରେ ମୁଁ କହି ରଖିବାକୁ ଚାହେଁ ଯେ ଭିତର ରତ୍ନଭଣ୍ଡାର ଖୋଲିବା ନେଇ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ପାଖାପାଖି 11ଟା 55 ସମୟରେ ଏଠୁ ବାହାରିବେ। 11 ଜଣିଆ କମିଟି ରହିଛନ୍ତି। ଆମେ ସିଧାସଳଖ ଦୁର୍ଗା ଦାସ ମହାପାତ୍ର ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନିହାତି ପକ୍ଷେ ନେବା, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି ଏବଂ 11 ଜଣିଆ କମିଟିର ଅନ୍ୟତମ ସଦସ୍ୟ। ଆପଣ ବର୍ତ୍ତମାନ ଆଜି ଯିବେ, ବୈଠକ ମଧ୍ୟ ବସିଥିଲା କିଛି ସମୟ ପୂର୍ବରୁ, କେତେ ଉତ୍କଣ୍ଠା ମନରେ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଯେମିତି ପ୍ରତ୍ୟେକ ସେବକ ଯେତେବେଳେ ତାର ସେବା ଯେଉଁଦିନ ପଡ଼ିଥାଏ, ଯେ ଯେମିତି ସେ ତାଙ୍କର ପ୍ରଭୁଙ୍କର ସେବା କରିବା ପାଇଁ ଯେମିତି ଆଗ୍ରହ ଥାଏ, ଯେମିତି ସମର୍ପଣ ଥାଏ, ଯେମିତି ନିଷ୍ଠା ଥାଏ, ତେଣୁ ଏଇ ଯେଉଁ ରତ୍ନଭଣ୍ଡାର ଇନଭେଣ୍ଟରୀ କରିବା ପାଇଁ ଯେଉଁ ହାଇ ଲେଭେଲ୍ କମିଟି ଗଠନ କରାଯାଇଛି ରାଜ୍ୟ ସରକାରଙ୍କ ଦ୍ୱାରା, ସେମାନେ ମଧ୍ୟ ଡେ ୱାନ୍ରେ ଯେତେବେଳେ ପ୍ରଥମ ସିଟିଂ ତାଙ୍କର ବୈଠକ ହେଲା, ସେ ବୈଠକରେ ଏହାକୁ ଏକ ସେବା ରୂପେ ତାକୁ ଗ୍ରହଣ କରିନେଇଥିଲେ। ତେଣୁ ସେ ରତ୍ନଭଣ୍ଡାର ହାଇ ଲେଭେଲ୍ କମିଟିର ସମସ୍ତ ସଦସ୍ୟ ଏବଂ ଯେଉଁ ସଦସ୍ୟ 11 ଜଣିଆ ଟିମ୍ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିବେ, ସେମାନେ ରତ୍ନଭଣ୍ଡାର ଗଣିବା ତାଙ୍କର କେବଳ ଯେମିତି ଆପଣଙ୍କର ବ୍ୟାଙ୍କରେ ଆପଣଙ୍କର କ୍ୟାସିୟର ଯେମିତି ଟଙ୍କା ଗଣେ କି ଜିନିଷ ଗଣେ କି ହୁଣ୍ଡିରୁ କି ଡୋନେସନ୍ ବକ୍ସରୁ ଟଙ୍କା ଗଣିବା, ସେ ଉଦ୍ଦେଶ୍ୟରେ ସେମାନେ ଯାଉନାହାନ୍ତି। ସେ କେବଳ ଜଗନ୍ନାଥଙ୍କର ସେବା, ଏଇ ରତ୍ନଭଣ୍ଡାର ଯେଉଁ ଗଣତି ମଣତି ସିଫ୍ଟିଂ, ଏହାକୁ ଏକ ସେବା ଭାବିକିନା, ସେବା ମନୋବୃତ୍ତି ରଖିକିନା ସେମାନେ ଭିତରକୁ ଯାଉଛନ୍ତି। ତେଣୁ ସମ୍ପୂର୍ଣ୍ଣ ରୂପେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିକିନା ସେବା ମନୋଭାବ ନେଇକିନା ଏ କାର୍ଯ୍ୟ କରାଯାଉଛି। ତ
ମନୋଭାବ ନେଇକି ଏ କାର୍ଯ୍ୟ କରିବାକୁ ଯାଉଛନ୍ତି, ପ୍ରାଥମିକ ଭାବେ କ'ଣ ଦାୟିତ୍ୱ ରହିବ ଏବଂ କିଭଳି ଏହାକୁ କାର୍ଯ୍ୟ କରିବେ?
ପ୍ରଥମ ହେଉଛି ଆଜି ରତ୍ନଭଣ୍ଡାରର ଚାବି ଖୋଲିବା। ଯେଉଁ ନିର୍ଦ୍ଧାରିତ ସମୟ କରାଯାଇଅଛି, ଯେଉଁ ଶୁଭ ମୁହୂର୍ତ୍ତ ନିର୍ଦ୍ଧାରିତ ହୋଇଅଛି, ସେ ମୁହୂର୍ତ୍ତରେ ରତ୍ନଭଣ୍ଡାର ଚାବି ଖୋଲାଯିବ। ଏଇଟା ହେଉଛି ପ୍ରଥମ କଥା। ରତ୍ନଭଣ୍ଡାର ଚାବି ଖୋଲି ସାରିଲା ପରେ ତାପରେ ଯେଉଁ ରତ୍ନ ଭଣ୍ଡାରରେ, ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରରେ ଯେଉଁ ସବୁ ଅର୍ଣ୍ଣାମେଣ୍ଟ ଏବଂ ଯାହା ସବୁ ଅଳଙ୍କାର ଇତ୍ୟାଦି ଅଛି, ତାକୁ ସୁରକ୍ଷିତ ଭାବରେ ଯେଉଁ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଟେମ୍ପୋରାରୀ ଯେଉଁ ତିଆରି କରାଯାଇଅଛି, ସେଠି ସ୍ଥାନାନ୍ତର କରିବା ପାଇଁକା ପଦକ୍ଷେପ ନିଆଯିବ। ଏ କାର୍ଯ୍ୟ ସରିଲା ପରେ ପରବର୍ତ୍ତୀ ସମୟରେ ତା'ର ରିପେୟାରିଂ ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁକା ପଦକ୍ଷେପ ନିଆଯିବ। ଆଜି ହେଉଛି କେବଳ ତା'ର ରତ୍ନଭଣ୍ଡାର ଚାବି ଖୋଲି ଭିତରକୁ ପ୍ରବେଶ କରିବା ଏବଂ ରତ୍ନକୁ ସୁରକ୍ଷିତ ଭାବରେ ଯେଉଁ ନିର୍ଦ୍ଧାରିତ ସ୍ଥାନ ଅଛି, ଯେଉଁ ଟେମ୍ପୋରାରୀ ରତ୍ନଭଣ୍ଡାର ତିଆରି କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ କରାଯାଇଅଛି, ତାକୁ ସିଫ୍ଟ କରିବା ହେଉଛି ଆଜିର ପ୍ରଥମ ଏବଂ ପ୍ରମୁଖ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଦେଖନ୍ତୁ, ସେ ଜାଗା ତ ଆପଣମାନେ ପରବର୍ତ୍ତୀ ସମୟରେ ଜାଣିବେ। ସେ ସମସ୍ତ କାର୍ଯ୍ୟ ତାକୁ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ରୂପେ ରୂପାନ୍ତରିତ କରାଯାଇଅଛି। ଯଦିଓ ଟେମ୍ପୋରାରୀ ରୂପେ କରାଯାଇଅଛି, କିନ୍ତୁ ସେ ଟେମ୍ପୋରାରୀ ବୋଲି ଆମେ କହିବା ଠିକ୍ ସମୀଚୀନ ହେବ ନାହିଁ। ସେ ଆଜ୍ ଗୁଡ୍ ଆଜ୍ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ ହେଇଛି। ଯେତେ ଦିନ ପର୍ଯ୍ୟନ୍ତ ASI ଦ୍ୱାରା ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ରୂପେ ମରାମତି ଶେଷ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ସେଇ ଯେଉଁ ଡେଜିଗ୍ନେଟେଡ଼ ପ୍ଲେସ୍ରେ ଆପଣଙ୍କର ଭିତର ରତ୍ନଭଣ୍ଡାରର ଅଳଙ୍କାର ଏବଂ ବାହାର ରତ୍ନଭଣ୍ଡାରର ଅଳଙ୍କାର ସବୁ ରଖାଯିବ, ତାହା ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ରହିବ। ସମସ୍ତ ପ୍ରକାର ସୁରକ୍ଷାମୂଳକ ପଦକ୍ଷେପ ନିଆଯାଇଛି। CCTV 24 hours CCTV ସର୍ଭେଲାନ୍ସରେ ରହିବ। ତା ସହିତ ଆମର ପାରମ୍ପରିକ ଯେଉଁ ସୁରକ୍ଷା ବ୍ୟବସ୍ଥା ଅଛି ତାକୁ ମୁଦ ଦିଆଯିବ ଏବଂ ତା ସହିତ ମୁଦୁଲି ଏବଂ ପ୍ରତିହାରୀ ସେବକ ଏବଂ ତା ସହିତ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ଦାୟିତ୍ୱ ରହିବ। ସେମାନେ ମଧ୍ୟ ତା'ର ଦେଖାଦେଖି କରିବେ, ତାର ଦେଖାଶୁଣା ଜଗାଜଗି ବା ତାର ୱାଚ୍ ଆଣ୍ଡ ୱାର୍ଡ ଦାୟିତ୍ୱରେ ରହିବେ। ତା ସହିତ ପୋଲିସ ବିଭାଗକୁ ମଧ୍ୟ, ପୋଲିସ ବାହିନୀ ମଧ୍ୟ ତାର ୱାଚ୍ ଆଣ୍ଡ ୱାର୍ଡ ଦାୟିତ୍ୱରେ ରହିବେ। ସମସ୍ତ ପ୍ରକାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା ଗ୍ରହଣ କରାଯାଇଅଛି।
ଆମେ ଦେଖୁଛୁ ଅନେକ ଗୁଡ଼ିଏ ସିନ୍ଧୁକ ମଧ୍ୟ ବର୍ତ୍ତମାନ ପହଞ୍ଚିଲା।
ଦେଖନ୍ତୁ, କାହିଁକିନା ସେଇ ଯେଉଁ ସିନ୍ଧୁକରେ ଅଛି ଆମେ ତ ଜାଣିନୁ, ଦେଖିନୁ, କେବେ ଯାଇନୁ ତା ଭିତରକୁ। ଯାହା ଗଣମାଧ୍ୟମରୁ ଲେଖାରେ ଯାହା ଆମେ ଶୁଣିବା କଥା, ତାହା ସିନ୍ଧୁକ ଭିତରେ, ଭିତର ରତ୍ନଭଣ୍ଡାରରେ ଯାହା ସବୁ ଅର୍ଣ୍ଣାମେଣ୍ଟସ୍ ଇତ୍ୟାଦି ଅଛି ତାହା ସିନ୍ଧୁକ ଭିତରେ ଅଛି। ତେଣୁ ସେ ସିନ୍ଧୁକ ତାର କଣ୍ଡିସନ କ'ଣ,
ବାହାର।
ବ୍ୟବହାର କେମିତି ହବ, ଇଏ ରହିବ କେମିତି, ତା ଭିତରେ କେମିତି କରାଯାଇଛି, ଷ୍ଟ୍ରଙ୍ଗ ରୁମ୍ ଟାଇପ୍ର କରାଯାଇଛି କି କେମିତି ସବୁ?
ହଁ, 3 ଦିନ ଖଣ୍ଡେ ଲାଗିଲା, 3 ଦିନ, 3 ଦିନ ହେଇଛି।
ସାର୍, କୋଉଠୁ ହେଇଥିଲା ତିଆରି? ସାର୍, ଇଏ କୋଉଠୁ ତିଆରି ହେଇଥିଲା?
କାଠରେ।
ସାର୍, ଇଏ କୋଉଠୁ ତିଆରି ହେଇଥିଲା?
ଭୁବନେଶ୍ୱରରେ।
ସାର୍, ଇଏ କୋଉଠି ତିଆରି ହେଇଥିଲା? କୋଉ ସଂସ୍ଥାକୁ ତିଆରି କରିଥିଲା?
ଇଏ ଭୁବନେଶ୍ୱର ହେଇଛି ଆଜ୍ଞା, ଭୁବନେଶ୍ୱରରେ।
ଭୁବନେଶ୍ୱର। ସାର୍, କୋଉଠି? ଭୁବନେଶ୍ୱର କୋଉ ଜାଗାରେ?
ଭୁବନେଶ୍ୱର ହେଇଛି, ଏଠି ଆମର ନୂଆପଲ୍ଲୀରେ।
ନୂଆପଲ୍ଲୀରେ। ସାର୍, ଏଇ ଯୋଉ ସିନ୍ଧୁକ ଆମେ ଦେଖୁଛୁ ବର୍ତ୍ତମାନ ଆସିଲା, ଇଏ ବର୍ତ୍ତମାନ ସିନ୍ଧୁକର ତା ଭିତରେ ଯୋଉ କେମିତି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, କେତୋଟି ଥାକ କରାଯାଇଛି?
ହଁ, ସେଗୁଡ଼ା ଖୋଲିକି ଦେଖିଦେବେ।
ଏକ ଗୁରୁ ଦାୟିତ୍ୱ ଐତିହାସିକ କାର୍ଯ୍ୟ ତାହା ସୁରୁଖୁରୁରେ ସମ୍ପନ୍ନ ହେବ ବୋଲି ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛୁ। ବିଶ୍ୱାସ ଅଛି ତାଙ୍କର କରୁଣା, ତାଙ୍କ କରୁଣାରେ ନିଶ୍ଚିତ ଭାବରେ ଏହା ସମ୍ଭବପର ହୋଇପାରିବ।
ତାଙ୍କ କରୁଣାରେ ସେ ନିଶ୍ଚିତ ଭାବେ ସମସ୍ତ କାର୍ଯ୍ୟଗୁଡ଼ିକ ସମ୍ଭବପର ହୋଇପାରିବ ବୋଲି ବିଶ୍ୱାସ ରହିଛି ଏବଂ ସେଇ ବିଶ୍ୱାସକୁ ନେଇକି ସମସ୍ତେ କାର୍ଯ୍ୟ ମଧ୍ୟ କରୁଛନ୍ତି, ସମସ୍ତେ ଅପେକ୍ଷା ମଧ୍ୟ କରିଛନ୍ତି। ଏବଂ ଯେଉଁଭଳି ଭାବରେ ମୁଁ କହୁଥିଲି ଯେ ପାଖାପାଖି 11ଟା 55 ମିନିଟ୍ ସମୟରେ ନିଜେ ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପି, ତାଙ୍କ ସହିତ ଏଏସ୍ଆଇର ଅଧିକାରୀ, ଦେଉଳକରଣ, ତଢ଼ଉକରଣ, ଭଣ୍ଡାର ମେକାପ ଏବଂ ଯିଏ ପରିଚାଳନା କମିଟିର ସଦସ୍ୟ, ଯାହାଙ୍କର ଆମେ କିଛି ସମୟ ପୂର୍ବରୁ ଇଣ୍ଟରଭ୍ୟୁ ନେଉଥିଲେ ଏବଂ ସେ ସୂଚନା ଦେଉଥିଲେ, ଦୁର୍ଗା ଦାସ ମହାପାତ୍ର, ଏ ସମସ୍ତେ ପାଖାପାଖି 11 ଜଣ ଜଷ୍ଟିସଙ୍କ ସହିତ ତାଙ୍କ ସହଯୋଗୀ ମଧ୍ୟ ରହିବେ। ପାଖାପାଖି 11 ଜଣ ସେମାନେ ମନ୍ଦିର ଭିତରକୁ ଯିବେ ଏବଂ ମନ୍ଦିର ଭିତରେ ସେମାନେ 1:28 ସମୟ ଯାହା ନିର୍ଦ୍ଧାରିତ ସମୟ କରାଯାଇଛି, ପାଖାପାଖି 1:28 ସମୟରେ।
କେବଳ 2 ଜଣ ଯିବେ ସୌମିତ୍ର, କେବଳ 2 ଜଣ ଯିବେ ନା ସବୁ 11 ଜଣ ଯିବେ?
ଦେଖନ୍ତୁ, ଦୁଇ ଜଣ ଜଷ୍ଟିସ୍
କାରଣ ଭିତରକୁ 2 ଜଣ ପ୍ରବେଶ କରିବେ ବୋଲି ଯାହା ସୂଚନା ମିଳୁଛି।
ନା 11 ଜଣ, ଶୁଣନ୍ତୁ, 11 ଜଣ ନାଇଁ, ଭିତରକୁ 11 ଜଣ, ଭିତରକୁ ହିଁ 11 ଜଣ ଯିବା ପାଇଁକି ନିର୍ଦ୍ଧାର୍ଯ୍ୟ କରାଯାଇଛି। ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ରତ୍ନ ଭଣ୍ଡାର ଯେତେବେଳେ ଖୋଲା ହେଇଥାଏ, ସାଧାରଣତଃ ଯେଉଁ ବାହାର ରତ୍ନ ଭଣ୍ଡାର ରହିଥାଏ, ତାର ଯେତେବେଳେ ଖୋଲିବାର ପ୍ରୋସେସ୍ ରହିଥାଏ, ସେଥିରେ ମୋଟାମୋଟି ଭାବରେ ଯିଏକି ରହିଥାନ୍ତି ରତ୍ନ ଭଣ୍ଡାର ରକ୍ଷକ ରହିଥାନ୍ତି, ଭଣ୍ଡାର ମେକାପ, ତାଙ୍କର ଆବଶ୍ୟକତା ରହିଥାଏ, ଗଜପତି ମହାରାଜାଙ୍କ ପ୍ରତିନିଧିଙ୍କ ଆବଶ୍ୟକତା ରହିଥାଏ, ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀଙ୍କର ଆବଶ୍ୟକତା ରହିଥାଏ, ତା ବ୍ୟତୀତ ପାଳିଆ ସେବକଙ୍କର ଆବଶ୍ୟକତା ରହିଥାଏ। ତେଣୁ ଇଏ ତ ନିହାତି ପକ୍ଷେ 4 ଜଣଙ୍କର କଥା, ଯାହାକି ପ୍ରତ୍ୟେକ ସମୟରେ ଯେତେବେଳେ ବି ଭିତର ରତ୍ନ ବାହାର ରତ୍ନ ଭଣ୍ଡାର ଖୋଲା ଯାଇଥାଏ, ତେଣୁ ସେ 4 ଜଣ ନିହାତି ଯିବାର ଆବଶ୍ୟକତା ରହିଛି। ତେଣୁ 2 ଜଣ କେବଳ ଯାଇ ଭିତରକୁ ଖୋଲିବା ତାହା ସମ୍ଭବ ନୁହେଁ। ଯାହା ଜଷ୍ଟିସ୍ କହିଛନ୍ତି, 11 ଜଣିଆ କମିଟି ଯିବ ଏବଂ 11 ଜଣିଆ କମିଟି ହିଁ ଭିତରକୁ ଯିବ ଏବଂ 11 ଜଣିଆ କମିଟି ଯେତେବେଳେ ଭିତରକୁ ଯିବ, ଭିତରକୁ ଯାଇ ସେଇ ଯେଉଁ 3ଟି ତାଲା ପଡ଼ିଅଛି ଭିତର ରତ୍ନ ଭଣ୍ଡାରରେ, 3ଟି ତାଲା ପଡ଼ିଅଛି, ଯାହାକି ପୂର୍ବରୁ ମଧ୍ୟ ଆମକୁ ସୂଚନା ଦେଇଛନ୍ତି ଭଣ୍ଡାର ମେକାପ।
ହୁଁ
3ଟି ତାଲାର ଯେଉଁ ଚାବି ରହିଛି, ଯେଉଁ ଚାବି 2018 ମସିହାରେ ପରବର୍ତ୍ତୀ ସମୟରେ ଅରବିନ୍ଦ ଅଗ୍ରୱାଲ ଗୋଟିଏ କି ପ୍ୟାକେଟ୍ ଦେଖେଇଥିଲେ, ଯେଉଁ ପ୍ୟାକେଟ୍ରେ ଚାବି ରହିଛି, ସେଇ ଚାବି ଗୁଡ଼ିକ ନେଇକରି ଯିବେ, ସେଇ ଚାବିରେ ଖୋଲିବା ପାଇଁ ଚେଷ୍ଟା କରିବେ। ଯଦି ନ ଖୋଲେ ତାହେଲେ ତାଲା ଭଙ୍ଗାଯିବ। ତେଣୁ 11 ଜଣିଆ କମିଟିଙ୍କ ଉପସ୍ଥିତିରେ ଏ ତାଲା ଭଙ୍ଗିବା ପାଇଁକି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ରହିବେ, ଜିଲ୍ଲାପାଳ ରହିବେ, ଏସ୍ପି ମଧ୍ୟ ରହିବେ, ଯେହେତୁ ସୁରକ୍ଷା ଦାୟିତ୍ୱ ରହୁଅଛି ଏବଂ ନିଜେ ଜଷ୍ଟିସ୍ଙ୍କ ଉପସ୍ଥିତିରେ ଏବଂ ଜଷ୍ଟିସ୍ଙ୍କର ସହଯୋଗୀଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟ କରାଯିବ। ଏବଂ ତା ସହିତ ଯେଉଁ ସେବାୟତମାନେ ଅଛନ୍ତି, ଯେମିତି ମୁଁ କହୁଥିଲି ଯେ ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର ଯିଏକି ଶ୍ରୀମନ୍ଦିର ମୁଖ୍ୟ ନାୟକ ଅଛନ୍ତି, ତାଙ୍କର ଉପସ୍ଥିତି ରହିବ, ପରିଚାଳନା କମିଟିର ଜଣେ ସଦସ୍ୟ ତାଙ୍କର ଉପସ୍ଥିତି ରହିବ ଯିଏକି ଦୁର୍ଗାଦାସ ମହାପାତ୍ର, ଏବଂ ଦେଉଳକରଣ, ତଢ଼ଉକରଣ ଏବଂ ଭଣ୍ଡାର ମେକଅପ୍ ଏ 3 ଜଣଙ୍କର ଉପସ୍ଥିତି ରହିବ। ତା ସହିତ ଗଜପତିଙ୍କର ପ୍ରତିନିଧି ସେ ମଧ୍ୟ ଉପସ୍ଥିତ ରହିବେ। ଇଏ ହେଉଛି 11 ଜଣିଆ କମିଟି ଏବଂ ଏଇ 11 ଜଣିଆ କମିଟି ଭିତରକୁ ହିଁ ଯିବେ, ଭିତରକୁ ଯାଇକରି ଚାବି ଖୋଲିବେ, ଯାହା ସୂଚନା ପୂର୍ବରୁ କିଛି ସମୟ ଦେଉଥିଲେ, ଚାବି ଖୋଲିବା ପାଇଁ ଚେଷ୍ଟା କରିବେ।
ହୁଁ ଓକେ।
ଯଦି ଚାବି ନ ଖୋଲେ ତାହେଲେ ଭଙ୍ଗାଯିବ।
ହୁଁ
ଭଙ୍ଗାଯିବା ପରବର୍ତ୍ତୀ ପଦକ୍ଷେପ ଏହା ନିଆଯିବ, ଯେଉଁ ରତ୍ନ ଗୁଡ଼ିକ ରହିଛି ସେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ରତ୍ନ ଗୁଡ଼ିକ ରହିଛି ତାହାକୁ ସ୍ଥାନାନ୍ତର କରାଯିବ ଏବଂ ସେଠି ସ୍ୱତନ୍ତ୍ର ଭାବେ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, କାରଣ ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇକୁ ହସ୍ତାନ୍ତର କରାଯିବ, ଯାଞ୍ଚ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ, ତାହାକୁ ମରାମତି କିଭଳି କରାଯିବ, ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଅଛି। ତେଣୁ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଗ୍ରାଫି ମାଧ୍ୟମରେ ସେ ସମସ୍ତ ରତ୍ନ ଅଳଙ୍କାର ଗୁଡ଼ିକୁ ଆଜି ସ୍ଥାନାନ୍ତର କରାଯିବ। ଆଜି ଦୁଇଟି କାର୍ଯ୍ୟ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ହୁଁ
ଗୋଟିଏ ଯେଉଁ ପ୍ରଥମ କାର୍ଯ୍ୟ ରହୁଛି, ରତ୍ନଭଣ୍ଡାରର ଖୋଲାଯିବ ଏବଂ ଖୋଲାଯିବା ପାଇଁ 11 ଜଣିଆ କମିଟି ତାର ଧାର୍ଯ୍ୟ କରାଯାଇଛି ଏବଂ ସେଇ କମିଟି ମେମ୍ବର୍ସ ମାନେ ଯାଇକି ଖୋଲିବେ ଏବଂ ତା ସହିତ ଯେଉଁ ରତ୍ନଭଣ୍ଡାର ଗୁଡ଼ିକର ଯେଉଁ ରତ୍ନ ଅଳଙ୍କାର ରହିଛି ସେଗୁଡ଼ିକ ମଧ୍ୟ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ।
ହୁଁ ହୁଁ
ଚାଙ୍ଗଡ଼ା ମେକଅପ୍ ଚାଙ୍ଗଡ଼ା ଘର ଯେଉଁ ରହିଛି ସେଠି ମଧ୍ୟ ଦୈନନ୍ଦିନ ଯେଉଁ ରତ୍ନ ଅଳଙ୍କାର ବ୍ୟବସ୍ଥା ରହିଛି ତାକୁ ସ୍ଥାନାନ୍ତର କରାଯିବ ଏବଂ ଭିତର ରତ୍ନଭଣ୍ଡାର ଯେଉଁ ରତ୍ନ ଗୁଡ଼ିକ ରହିଅଛି ସେଗୁଡ଼ିକ ଖଟସଜ ଘରେ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ସେଠି ମଧ୍ୟ ରଖାଯିବ। ଏବଂ ଏ ନେଇକି ଯେଉଁ ଆବଶ୍ୟକ ସିନ୍ଦୁକ, ନୂଆ ସିନ୍ଦୁକ ବର୍ତ୍ତମାନ ଆସି ପହଞ୍ଚି ସାରିଛି, ଯାହାକି ଆମେ କହିପାରିବା ସେ ସିନ୍ଦୁକ ଗୁଡ଼ିକ ବର୍ତ୍ତମାନ ମନ୍ଦିର ଭିତରକୁ ନିଆଯାଉଛି ଏବଂ ସେଇ ରତ୍ନ ଗୁଡ଼ିକ ଯେହେତୁ ପୁରୁଣା ସିନ୍ଦୁକ ତାହା ନଷ୍ଟ ହୋଇଯାଇଥାଇପାରେ, ତାର ଅସୁବିଧା ହୋଇଥାଇପାରେ, ତେଣୁ ନୂଆ ସିନ୍ଦୁକକୁ ରତ୍ନ ଗୁଡ଼ିକ ତାକୁ ଟ୍ରାନ୍ସଫର କରାଯିବ।
ଓକେ।
ସମ୍ପୂର୍ଣ୍ଣ ସୁରକ୍ଷା ମଧ୍ୟରେ ଡିଜିଟାଲ ଫଟୋଗ୍ରାଫି ମାଧ୍ୟମରେ ବା CCTV ମାଧ୍ୟମରେ ସମସ୍ତ କାର୍ଯ୍ୟକୁ ଚିତ୍ର ଉତ୍ତୋଳନ କରାଯିବ, ଯାହାକି ସିକ୍ରେଟ୍ ରହିବ, କୌଣସି ବି ଯେଭଳି ବାହାରକୁ ନ ବାହାରେ ତା ଉପରେ ବିଶେଷ ଧ୍ୟାନ ଦିଆଯିବ।
ହୁଁ
ତେଣୁ ଏ ଯେଉଁ ପ୍ରକ୍ରିୟା ରହିଛି ଏ ପ୍ରକ୍ରିୟାକୁ ଅତ୍ୟନ୍ତ ଗୁପ୍ତ ଭାବେ ବା ଅତ୍ୟନ୍ତ ଆମେ କହିପାରିବା ଶୃଙ୍ଖଳିତ ଭାବେ କରିବା ନେଇ ଲକ୍ଷ୍ୟ ରଖାଯାଇଛି। ତେଣୁ ଆଜି କେବଳ ଦୁଇଟି ଜିନିଷ କରାଯିବାକୁ ଯାହା ପ୍ରାଥମିକ ଭାବେ ସ୍ଥିରୀକୃତ କରାଯାଇଛି। ପ୍ରଥମଟି ଯେ ରତ୍ନଭଣ୍ଡାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଖୋଲାଯିବା ପରେ ତା ଭିତରେ ଯେଉଁ ମହା ଦୁର୍ମୂଲ୍ୟ ରତ୍ନ ଅଛି ତାକୁ ସ୍ଥାନାନ୍ତର କରାଯିବ।
ଓକେ ସୌମିତ୍ର, ଆମେ ଆଉ ଟିକେ ସୂଚନା ଦେଇଦେବା, ପୁଣି ଆଉଥରେ ଆପଣଙ୍କ ପାଖକୁ ଯିବା, କାରଣ 11:55 ସମୟ ରହିଛି ଯେତେବେଳେ ଟିମ୍ ଭିତରକୁ ଯିବେ, ଏସବୁ ପ୍ରକ୍ରିୟା ରହିଛି ଯାହା ଆପଣ କହୁଛନ୍ତି, କିନ୍ତୁ ବ୍ୟବସ୍ଥା ଯାହା ରହିଛି ତା ଭିତରେ ଯେଉଁମାନେ ଦର୍ଶନାର୍ଥୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ କଟକଣା ରହିଛି।
ଯାଇ ଗୋଟେ ନୀତି ବିରୋଧୀ ପରମ୍ପରା କାର୍ଯ୍ୟ କରାଯାଇଛି। ଦେଖନ୍ତୁ, ଏଠି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ସ୍ୱୟଂ ଲୋକନାଥ ମହାପ୍ରଭୁ। କିନ୍ତୁ ଲୋକନାଥ ମହାପ୍ରଭୁ ପାଖକୁ କିଭଳି ଆଜ୍ଞାମାଳ ଆସିବ? ମାନେ ଦେବାଦି ଦେବରାଜ, ଇଏ ରାଜାଙ୍କ ଉପରେ ରାଜା, ଦେବଙ୍କ ଉପରେ ଦେବ। ଯିଏକି ଆପଣ ଦେଖିବେ ଆପଣଙ୍କର ଯେଉଁ ଅଛି ଭଣ୍ଡ ଘର, ଯେଉଁ ଗରୁଡ଼ ପଛପଟେ ଏବଂ ବେହରଣ ଦ୍ୱାରେ ଯେ ଶିବ ଏବଂ ବ୍ରହ୍ମା ମହାପ୍ରଭୁଙ୍କୁ ଯୋଡ଼ ହସ୍ତରେ କରିକି ଠିଆ ହେଇଛନ୍ତି। ଯିଏ ଯୋଡ଼ ହସ୍ତରେ ଠିଆ ହେଇଛନ୍ତି ତାଙ୍କଠୁ ଆଜ୍ଞାମାଳ ଆସିବ ପ୍ରଭୁଙ୍କ ପାଖକୁ? ଏଇଟା ସ୍ୱତନ୍ତ୍ର ନୀତି ବିରୋଧୀ ଏବଂ ପରମ୍ପରା ବିରୋଧୀ। କାରଣ ଆମେ ୟା ପୂର୍ବରୁ ପଚାରି ବୁଝି ସାରିଛୁ ଯେ ମନ୍ଦିରର ଯେଉଁ ଦୈନିକ ପଞ୍ଜିକା ଲେଖାଯାଏ, ସେ ଦୈନିକ ପଞ୍ଜିକାରେ ଏହା ଟୋଟାଲି କୌଣସି ନାହିଁ। 2000 ଯାହା ଆମର ବରିଷ୍ଠ ପାଳିଆ କହିଲେ, 2018 ମସିହାରେ ଯେତେବେଳେ ଖୋଲା ଯାଇଥିଲା କେଉଁଠି ଆଜ୍ଞାମାଳ ଆସିଥିଲା କି? ଯେଉଁମାନଙ୍କ ଠିକ୍ ଅଛି, ଯେଉଁମାନଙ୍କୁ ନେଇଛନ୍ତି ବର୍ତ୍ତମାନ କମିଟିରେ ସେବାୟତ ନେଇଛନ୍ତି, ଯେଉଁମାନଙ୍କର କି ନୀତି ବିଷୟରେ ପରମ୍ପରା ବିଷୟରେ ଟୋଟାଲି ଅନଭିଜ୍ଞ, ତାଙ୍କର କୌଣସି ଅଭିଜ୍ଞତା ନାହିଁ, ସେ ଏଇଭଳି ତାଙ୍କୁ ନିଶ୍ଚିତ ପରାମର୍ଶ ଦେଇଛନ୍ତି। କାରଣ ଛତି ତରାସ ନେଇ ଏଠି କେମିତି ଆଜ୍ଞାମାଳ ଆସିଲା? ମହାପ୍ରଭୁଙ୍କର ଆଜ୍ଞାମାଳ ଗୋଟେ ଦକ୍ଷିଣକାଳୀ ଗୋଟେ ଆଜ୍ଞାମାଳ ଆସେ ସାତପୁରୀ ଅମାବାସ୍ୟା ପୂର୍ବ ଦିନ, ଯେଉଁ ସାତପୁରୀ ତାଡ଼ିଆ ପୂଜା ହୁଏ ସେଠି ଗୋଟେ ଆସେ। ସନ୍ଧ୍ୟା ଦୀପ ସରିଲା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ନେଇ ଗୋଟେ ଜଣେ ପୂଜା ପଣ୍ଡା ଯାଆନ୍ତି ଦକ୍ଷିଣକାଳୀଙ୍କ ମନ୍ଦିର, ଏବଂ ଦକ୍ଷିଣକାଳୀଙ୍କ ମନ୍ଦିରରୁ ପୁଣି ଆଜ୍ଞାମାଳ ଆସେ ସାତପୁରୀ ରୋଷକୁ। ଏଇଟା କୌଣସି ଉଲ୍ଲେଖ ନାହିଁ। ଆପଣ ଦେଖନ୍ତୁ, ଯେତେ ଥର ବି ଖୋଲାଯାଇଛି ଉଲ୍ଲେଖ ନାହିଁ କେଉଁ ଭଳିଆ ଏଇଟା କରାଗଲା। ସେଥିପାଇଁ ଆମ ନିଯୋଗ ପକ୍ଷରୁ ଯାହା ବର୍ତ୍ତମାନ ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ଯାତ୍ରା ଏବଂ ଅନ୍ୟାନ୍ୟ ନୀତି ଅଛି, ଆମର ପୂର୍ଣ୍ଣ ସହଯୋଗ ସେଥିରେ ରହିବ। କିନ୍ତୁ ନୀଳାଦ୍ରି ବିଜେ ପରେ ପୂଜା ପଣ୍ଡା ନିଯୋଗ ପକ୍ଷରୁ ୟା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ନିଶ୍ଚିତ ଭାବେ ଆମକୁ ଦୁଃଖିତ କରୁଛି। କାରଣ ଦେଖନ୍ତୁ, ଆପଣମାନେ ଆପଣଙ୍କର ଘରେ ଯେଉଁ ଅଛନ୍ତି, ଧରନ୍ତୁ କୌଣସି ବାହାରକୁ ଯାଇଛନ୍ତି ବୁଲିବା ପାଇଁ ଏବଂ ଆପଣଙ୍କର ଘରର ଜଣକୁ ଦାୟିତ୍ୱ ଦେଇଯାଇଛନ୍ତି ସିକ୍ୟୁରିଟିକି, ସେ ସିକ୍ୟୁରିଟି ଥିବା ଅବସ୍ଥାରେ ଆଉ ଅନ୍ୟମାନେ କିଭଳି ଆପଣଙ୍କର ଯେଉଁ ଟ୍ରେଜେରୀ ଖୋଲିବେ, ସେଇଟା କେତେ ଦୂର ଠିକ୍ ଲାଗୁଛି ଆପଣମାନଙ୍କୁ? ଆପଣମାନେ ହିଁ ବିଚାର କରିବେ। କାରଣ ୟା ଉପରେ ଆମେ ପରିଚାଳନା କମିଟି ଯେତେବେଳେ ଆସିଲା କହିଥିଲୁ ଯେ ଆପଣ ନୀଳାଦ୍ରି ବିଜେ ପରେ 21 ତାରିଖରୁ ଆପଣଙ୍କର ଝୁଲଣ ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ନାହିଁ, ସେତେବେଳେ ନୀତି ବହୁଳ ନୁହଁ, ସେଥିରେ ବହୁତ କମ୍ ନୀତି, ସେଇ ସମୟରେ ଖୋଲା ଯାଇପାରିଥାନ୍ତା। କିନ୍ତୁ ମହାପ୍ରଭୁ ନାହାନ୍ତି, ତାଙ୍କର ଟ୍ରେଜେରୀ ଆମେ ଖୋଲିବା କେଉଁଭଳି ଭାବରେ ଜନସାଧାରଣ ଏଟାକୁ ଗ୍ରହଣ କରିବେ? ମୁଁ ସେଥିପାଇଁ ଚେତାବନୀ ଦେଉଛି।